ବେଆଇନ ଗୋରୁ ଚାଲାଣ ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସ ଦୁଇଟି ଗୋରୁ ବୋଝେଇ ଟ୍ରକ୍ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ୬ ଜଣଙ୍କୁ ଅଟକ ରଖିଛି। ସୂଚନା ଅନୁସାରେ, କରଞ୍ଜିଆ ପୋଲିସ ଠାକୁରମୁଣ୍ଡା ରାସ୍ତାର ମଣ୍ଡୁଆ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ତିନୋଟି ଗୋରୁ ବୋଝେଇ ଟ୍ରକ୍କୁ ସନ୍ଦେହରେ ଅଟକାଇଥିଲେ। ଦୁଇଟି ଟ୍ରକ୍ ଅଟକିଥିବା ବେଳେ ଅନ୍ୟ ଏକ ଟ୍ରକ୍ ଖସି ଯାଇଥିଲା। ପୋଲିସ ଟ୍ରକ୍ ଦୁଇଟିକୁ ଜବତ କରିବା ସହିତ ସେଥିରୁ ୮୪ଟି ଗୋରୁକୁ ଉଦ୍ଧାର କରିବା ସହିତ ଟ୍ରକ୍ରେ ଥିବା ୬ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ଟ୍ରକ୍ରେ ଗୋରୁଗୁଡ଼ିକୁ ଭଦ୍ରକ ଓ ଯାଜପୁରଠାରୁ ବାଦାମ ପାହାଡ଼ ନିଆଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।